ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର ନଅ କାହାଣୀ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ। ମହାପୁରୁଷ ଯଶୋବନ୍ତ ଦାସ ପଞ୍ଚସଖା ଯୁଗର ପାଞ୍ଚ ଜଣ ଅନନ୍ୟ ପ୍ରତିଭାମାନଙ୍କ ମଧ୍ୟରେ ଅନ୍ୟତମ। ସିଏ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ। ଆଉ ଏଇ ଭକ୍ତଙ୍କ ଅଲୌକିକ ପ୍ରତିଭା ବିଷୟରେ ବହୁ ପୂର୍ବରୁ ହିଁ ଜଣାପଡ଼ିଯାଇଥିଲା। କିଶୋର ସମୟରେ ସାଙ୍ଗମାନଙ୍କ ସହ ମିଶି ସେ ରାଜାଙ୍କ ଜମିକୁ ଧାନ ଚୋରି କରିବାକୁ ଯାଇଥିଲେ। ହେଲେ ସେଇଠି ତାଙ୍କର କ'ଣ ହେଲା କେଜାଣି, ସେ ହଠାତ୍ ନାଚିବାକୁ ଲାଗିଲେ ଆଉ ଲୋକଙ୍କ ହାତରେ ଧରାପଡ଼ି ଶାସ୍ତି ସ୍ୱରୂପ ପ୍ରାଣଦଣ୍ଡରେ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦେଲେ ରାଜା। ପ୍ରାଣଦଣ୍ଡ ବିଷୟରେ ଜାଣି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଓ ହଠାତ୍ ରାଜାଙ୍କୁ ଯଶୋବନ୍ତ ନୁହଁ, ତାଙ୍କ ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ଦିଶିଲେ। ଏ ଘଟଣାରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ଯଶୋବନ୍ତଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କ କନ୍ୟାଙ୍କୁ ଯଶୋବନ୍ତଙ୍କ ସହ ବିବାହ କଲେ। ରାଜକନ୍ୟାଙ୍କୁ ବିବାହ କରି ମଧ୍ୟ ସେ କୁଡ଼ିଆରେ ରହୁଥିଲେ। ରାଜା ତାଙ୍କ ପାଇଁ ମହଲଟେ ତିଆରି କରିଦେଇଥିଲେ, କିନ୍ତୁ ରାଜାଙ୍କ ଜ୍ୱାଇଁ ହେଲେ ମଧ୍ୟ ଜଗନ୍ନାଥ ପ୍ରେମୀ ଯଶୋବନ୍ତ ହେଲେ ଦରିଦ୍ର। ଦିନେ ତାଙ୍କର ଇଚ୍ଛା ହେଲା ପ୍ରଭୁଙ୍କ ଯାତ୍ରା ଦେଖିବା ଲାଗି, କିନ୍ତୁ ଦରିଦ୍ରତା ତାଙ୍କୁ ପଛକୁ ଟାଣୁଥିଲା। ସେ ସମ୍ଭାଳି ନପାରି ପ୍ରଭୁଙ୍କ ଅନ୍ତରରୁ ଧ୍ୟାନ କରିଥିଲେ। ପ୍ରଭୁ ବି ଭକ୍ତ ବତ୍ସଳ, ସାଙ୍ଗେ ସାଙ୍ଗେ ନିଜ ମାୟା ଆରମ୍ଭ କରିଦେଲେ। ଭକ୍ତ ଯଶୋବନ୍ତକୁ ଗୋଟେ କୁଣ୍ଡଳ ମିଳିଲା ଆଉ ସେ ପୁରୀ ଯାଇ କୁଣ୍ଡଳଟିକୁ ବିକ୍ରି କରି ଖର୍ଚ୍ଚ କରିବେ ଭାବି ନିଜ ପୁରୀ ଯାତ୍ରା ଆରମ୍ଭ କଲେ। ଏପଟେ ମନ୍ଦିରରେ ପ୍ରଭୁଙ୍କ କୁଣ୍ଡଳ ନ ମିଳିବାରୁ ରାଜା ପ୍ରତାପ ରୁଦ୍ରଦେବଙ୍କ ଗୁପ୍ତଚରମାନେ କୁଣ୍ଡଳଟିକୁ ଖୋଜିବାକୁ ଲାଗିଲେ ଆଉ ଯଶୋବନ୍ତଙ୍କ ପାଖରେ କୁଣ୍ଡଳଟି ପାଇଲେ ଓ ତାଙ୍କୁ ବନ୍ଦୀ କରାଗଲା। ହେଲେ ସେଇଦିନ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସି କହିଥିଲେ ଯେ ସେ ନିଜେ ଏହି କୁଣ୍ଡଳ ଯଶୋବନ୍ତଙ୍କୁ ପ୍ରଦାନ କରିଛନ୍ତି। ତାପରେ ଯଶୋବନ୍ତଙ୍କୁ କାରାଗାରରୁ ମୁକ୍ତ କରାଗଲା। ହଠାତ୍ ଦିନେ ପ୍ରଭୁଙ୍କୁ ଭୋଗ ଲଗାଇବା ସମୟରେ ଶୁଖୁଆ ବାସ୍ନା ଆସିଲା। ଏ ବାସ୍ନା ମନ୍ଦିର ଭିତରୁ ଆସୁଥିବାର ସମସ୍ତେ ଅନୁଭବ ବି କଲେ। ସମସ୍ତେ ଭାବିଲେ କେହି ନିଜ ମୁଣିରେ ଶୁଖୁଆ ଧରି ମନ୍ଦିରରେ ପ୍ରବେଶ କରିଛି। ତେଣୁ ଆରମ୍ଭ ହେଲା ଶୁଖୁଆର ସନ୍ଧାନ। ସମସ୍ତଙ୍କ ଝୁଲା ମୁଣି ଖୋଜି ବି ମିଳିଲାନି ଶୁଖୁଆ ଓ ମନ୍ଦିରରେ ମାର୍ଜନା କରାଗଲା। ହେଲେ ଏ ଗନ୍ଧ ବିଷୟରେ କେହି କିଛି ଜାଣିପାରିଲେ ନାହିଁ। ସେହିଦିନ ରାତିରେ ପ୍ରଭୁ ବଡ଼ପଣ୍ଡାଙ୍କ ସ୍ୱପ୍ନରେ ଆସି କହିଲେ, ମୋର ପରମ ଭକ୍ତ ଯଶୋବନ୍ତ ମୋତେ ଶୁଖୁଆ ଭୋଗ କରିଛି ଆଉ ସେଥିପାଇଁ ମନ୍ଦିରରୁ ଶୁଖୁଆର ଗନ୍ଧ ଆସୁଛି। ପରେ ଜଣାପଡ଼ିଲା ଯେ ଯଶୋବନ୍ତ ନିଜ ପତ୍ନୀଙ୍କ ବାକ୍ୟ ରକ୍ଷା କରି ଗୋଟେ ଇଲିଶି ଶୁଖୁଆ ଆଣିଥିଲେ। ଯଦିଓ ସେ ନିଜେ ଶୁଖୁଆ ଖାଉନଥିଲେ, ହେଲେ ସ୍ତ୍ରୀଙ୍କ ଅନୁରୋଧରେ ସେଦିନ ଶୁଖୁଆ ଖାଇଥିଲେ ଆଉ ଅଭ୍ୟାସବଶତଃ ଶୁଖୁଆ ସହିତ ସମସ୍ତ ଖାଦ୍ୟ ପ୍ରଭୁଙ୍କୁ ଭୋଗ ଭାବେ ସମର୍ପଣ କରିଥିଲେ। ଏ ଥିଲା ପ୍ରଭୁଙ୍କ ଗମ୍ଭୀରାରେ ଆମିଷର କାହାଣୀ। ଆପଣ ଶୁଣୁଛନ୍ତି 9 ଦିନ 9 କାହାଣୀ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ।